ସଂକ୍ଷେପରେ ଖବର, ମହାରାଷ୍ଟ୍ରରେ ସରକାର ଗଢ଼ିବ ବିଜେପି ମେଣ୍ଟ, ମହାୟୁତିର ବିପୁଳ ବିଜୟ। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟର ବାଜିମାତ। ଧାନ କିଣା ନେଇ ମିଲରକୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ମଣ୍ଡି ବ୍ୟତୀତ ବାହାରୁ ଧାନ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ସୁଭଦ୍ରାରୁ ବାଦ୍ ପଡ଼ିଥିବା 2.67 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ନଭେମ୍ବର 24 ତାରିଖରେ ମିଳିବ ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ନ ପଡ଼ିପାରେ ବୋଲି ସୂଚନା ମିଳିଛି। ସିଷ୍ଟମ ଉପରେ ଆଇଏମ୍ଡି ସ୍ୱତନ୍ତ୍ର ନଜର ରଖିଛି। ବାତ୍ୟାର ତୀବ୍ରତା କେତେ ରହିବ, ଏଯାଏ ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ପରେ ଭାରତୀୟ ପାଣିପାଗ ବିଭାଗ ଚିତ୍ର ସ୍ପଷ୍ଟ କରିବ। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। କୁହୁଡ଼ି ପାଇଁ ତିନି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। କଟକ ତ୍ରିଶୁଳିଆ ବ୍ରିଜ୍ ଉପରେ ଜଳିଗଲା ବ୍ୟାଟେରୀ ଗାଡ଼ି। ସ୍କୁଟିରେ ଯାଉଥିବା ବେଳେ ହଠାତ୍ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।